ଦାଦନ ଚାଲାଣକୁ ନେଇ ବିଧାୟକ କାଉନସିଲର ମୁହାଁମୁହିଁ ଘଟଣା। ଆଜି ଜିଆରପି ପୋଲିସ ଦ୍ୱାରା କାଉନସିଲର ମହମ୍ମଦ ଇମ୍ରାନ ଖାନ ଓରଫ ବଣ୍ଟିକୁ ଅଟକ ରଖାଯାଇଛି। ଗତକାଲି ଏ ଖବର ସବୁଠି ଚାଞ୍ଚଲ୍ୟ ଖେଳାଇଥିଲା, ଯେତେବେଳେ କଣ୍ଟାବାଞ୍ଜିରୁ ସାମ୍ନାକୁ ଆସିଥିଲା ଯେ ଦାଦନ ଚାଲାଣକୁ ବିରୋଧ କରିବାରୁ କାଉନସିଲରଙ୍କ ସହିତ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ବିଧାୟକ ଲକ୍ଷ୍ମଣ ବାଗ ଦାଦନ ଚାଲାଣକୁ ବିରୋଧ କରିଥିଲେ ଏବଂ ଏଥିପାଇଁ ଦାଦନ ସର୍ଦ୍ଦାରଙ୍କ ସହିତ ମୁହାଁମୁହିଁ ହୋଇଥିବାର କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବ୍ୟକ୍ତି ଆଉ କେହି ନୁହନ୍ତି, ବରଂ ସ୍ଥାନୀୟ କାଉନସିଲର ବୋଲି ସୂଚନା ସାମ୍ନାକୁ ଆସିଥିଲା। ଏହା ସହିତ ବିଧାୟକଙ୍କୁ ହତ୍ୟା ଧମକ ଦିଆଯାଇଥିବା ନେଇ ମଧ୍ୟ ଖୋଦ୍ ଅଭିଯୋଗ କରିଥିଲେ ଲକ୍ଷ୍ମଣ ବାଗ। ତେବେ ଏହି ମାମଲାକୁ କେନ୍ଦ୍ର କରି ଆଜି ଜିଆରପି ପୋଲିସ ଦ୍ୱାରା ସମ୍ପୃକ୍ତ କାଉନସିଲର ମହମ୍ମଦ ଇମ୍ରାନ ଖାନଙ୍କୁ ଅଟକ ରଖାଯାଇଛି। ମହମ୍ମଦ ଇମ୍ରାନ ଖାନ ଓରଫ ବଣ୍ଟି ସହିତ ମୁହାଁମୁହିଁ ହୋଇଥିଲେ ବିଧାୟକ ଲକ୍ଷ୍ମଣ ବାଗ। ଗତକାଲି ଦାଦନ ଚାଲାଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ଆଉ ତାପରେ ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ଅଭିଯୋଗରେ ସ୍ପଷ୍ଟ ଭାବରେ ବିଧାୟକ ଏକଥା କହିଥିଲେ ଯେ ଦାଦନ ଗଡ଼ ଭାବରେ ଜଣାଯାଉଥିବା କଣ୍ଟାବାଞ୍ଜିକୁ ଦାଦନ ମୁକ୍ତ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ଏବଂ ଏଥିପାଇଁ ଯେତେବେଳେ ଦାଦନ ଚାଲାଣକୁ ସେ ବିରୋଧ କରିଛନ୍ତି, ସେତେବେଳେ ଦାଦନ ସର୍ଦ୍ଦାର ଆଉ କାଉନସିଲରଙ୍କ ସହିତ ମୁହାଁମୁହିଁ ହୋଇଥିଲେ। କଥା ଏତେ ବିଗିଡ଼ିଥିଲା ଯେ ବିଧାୟକଙ୍କୁ ହତ୍ୟା ଧମକ ଦେବାକୁ ମଧ୍ୟ ପଛେଇ ନଥିଲେ ସମ୍ପୃକ୍ତ କାଉନସିଲର। ତେବେ ବର୍ତ୍ତମାନର ଇଏ ତାଜା ଅପଡେଟ୍, କାଉନସିଲରଙ୍କୁ ଅଟକ ରଖାଯାଇଛି। ଜିଆରପି ପୋଲିସ ଅଟକ ରଖି ତଦନ୍ତ କରୁଥିବା ସୂଚନା ମିଳିଛି।